ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଏହି ଘଟଣା ହେଉଛି 2006 ମସିହାର କଥା, ଯେତେବେଳେ ମୁଁ ଆମ ଟ୍ରକ୍ ଡ୍ରାଇଭର ପଙ୍କଜ ସହିତ ମିଶି ନ୍ୟାସନାଲ୍ ହାଇୱେ ଉପରେ ଦେଇ ବିହାରର ଏକ ଘରୋଇ କମ୍ପାନୀରେ ମାଲ ଡେଲିଭରି ଦେବା ପାଇଁ ଯାଉଥିଲୁ। ଜୁନ୍ ମାସ ଚାଲିଥିବା ଯୋଗୁଁ ରାତ୍ରି ସମୟରେ ବି ବହୁତ ଜୋରରେ ଗୁଳୁଗୁଳି ଅନୁଭବ ହେଉଥାଏ। ତାହା ସହିତ ସେଦିନ ରାତିରେ ବି ଟିକିଏ ପବନର ଚଳପ୍ରଚଳ ମଧ୍ୟ ହେଉନଥାଏ। ଡ୍ରାଇଭର ପଙ୍କଜ ବାରମ୍ବାର ନିଜ ମୁହଁକୁ ଗାମୁଛାରେ ପୋଛିବାରେ ଲାଗିଥାଏ, ଆଉ ମୁଁ ସେଇଠି ତା ପାଖରେ ବସି ଝରକାରେ ମୁଣ୍ଡକୁ ବାହାରକୁ ବାହାର କରି ବସିଥାଏ, ପ୍ରଚଣ୍ଡ ଗରମ ଦାଉରୁ ଟିକେ ରକ୍ଷା ପାଇବା ପାଇଁ। ଆଉ ଏବେ ଆମେ ନ୍ୟାସନାଲ୍ ହାଇୱେ ଉପରେ ଆଗକୁ ଆଗକୁ ମାଡ଼ି ଚାଲିଥାଉ କି ହଠାତ୍ ମୋ ପୁରା ଶରୀର ଏକଦମ ଥରଥର ହୋଇଗଲା, ଯେମିତି ସାଧାରଣତଃ ଶୀତଦିନେ ହୋଇଥାଏ। ତେଣୁ ମୁଁ ଡ୍ରାଇଭର ପଙ୍କଜକୁ ପଚାରିଲି, "ରେ ପଙ୍କଜ ଭାଇ, ମୋତେ କ'ଣ ଏମିତି ଏକୁଟିଆ ଥଣ୍ଡା ଲାଗୁଛି ନା ତୁମକୁ ବି ଥଣ୍ଡା ଲାଗୁଛି?" ମୁଁ ଏତିକି କହିକି ଯେତେବେଳେ ଡ୍ରାଇଭର ପଙ୍କଜ ଆଡ଼କୁ ଦେଖିଲି, ତ ଡ୍ରାଇଭର ପଙ୍କଜ ବି ମୋ ଭଳି ଥଣ୍ଡାରେ ଥର ଥର ହେଉଥାଏ। ଅଚାନକ କେମିତି କେଜାଣି ଏତେ ଜୋରରେ ଥଣ୍ଡା ବଢ଼ିଗଲା ଯେ ଶେଷରେ ପଙ୍କଜ ଟ୍ରକ୍ ଅଟକାଇ ନେଲା। ପଙ୍କଜ ହଠାତ୍ ଟ୍ରକ୍ ଅଟକାଇ ନେବାର ଦେଖି ମୁଁ ତାକୁ ପଚାରିଲି, "କଥା କ'ଣ ଭାଇ, ଏଠି କେଉଁଠି ଟ୍ରକ୍ ଅଟକାଇ ନେଲ ଯେ?" ଏହି କଥା ଶୁଣି ପଙ୍କଜ କହିଲା, "ନାଇଁ ଭାଇ, ଆଉ ସମ୍ଭାଳି ହେଉନି, ମୋ ହାତ ଗୋଡ଼ ବହୁତ ଜୋରରେ କୋଲାପ୍ସ ହୋଇଗଲାଣି।" ଆଉ ଏବେ ଡ୍ରାଇଭର ପଙ୍କଜ ହାତକୁ ହାତ ରଗଡ଼ିକି ନିଜକୁ ନିଜେ ସମ୍ଭାଳିବା ପାଇଁ କୋସିସ କରୁଥାଏ କି ଅଚାନକ ମୋ ନଜର ରୋଡ଼ ସାଇଡ଼ରେ ଥିବା ଗୋଟିଏ ବଡ଼ ଗଛ ଉପରେ ପଡ଼ିଲା। ତ ଦେଖିଲି ସେ ଗଛଟି ଆପେ ଆପେ ଦୋହଲିବାରେ ଲାଗିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାର ଆଖପାଖରେ ଥିବା ଅନ୍ୟ ଗଛ ଗୁଡ଼ିକ ବିଲକୁଲ ଦୋହଲୁ ନଥାଏ। ତ ଏହି ଗଛଟି ଏପରି ଆପେ ଆପେ ଦୋହଲୁଛି କେମିତି? ଯାହାଫଳରେ ମୋ ଧ୍ୟାନ ସେ ଗଛ ଉପରୁ ବିଲକୁଲ ହଟୁନଥାଏ। ତେଣୁ ମୁଁ ସେ ଗଛ ଆଡ଼କୁ ଏମିତି ଦେଖୁଥାଏ କି ପଙ୍କଜକୁ ପଚାରିଲି, "ଭାଇ, ଏଇଟା ଦେଖିଲ, କି ପ୍ରକାରର ଗଛ ହେଇଥିବ ଯାହା ବିନା ପବନରେ ବି ଦୋହଲି ଚାଲିଛି?" କିନ୍ତୁ ଡ୍ରାଇଭର ପଙ୍କଜ ପାଖରୁ କୌଣସି ପ୍ରତ୍ୟୁତ୍ତର ଆସିଲାନି। ଯାହାଫଳରେ ମୁଁ ପଙ୍କଜ ଆଡ଼କୁ ଯେତେବେଳେ ବୁଲିକି ଦେଖେ, ଦେଖିଲା ବେଳକୁ ପଙ୍କଜ ତା ସିଟ୍ରେ ନାହିଁ। ତେଣୁ ମୁଁ ଗାଡ଼ି ଭିତରେ ବସିକି ବ୍ୟସ୍ତ ହୋଇଯାଇ ପଙ୍କଜକୁ ଦୁଇ ତିନି ଥର ଜୋରରେ ଚିଲେଇ ଚିଲେଇକି ଡାକିଲି। ହେଲେ କିନ୍ତୁ ପଙ୍କଜର କୌଣସି ପ୍ରତ୍ୟୁତ୍ତର ଆସୁନଥାଏ। ବଡ଼ ଆଶ୍ଚର୍ଯ୍ୟର କଥା, ପଙ୍କଜ ଗଲା କୁଆଡ଼େ? ଏବେ ତ ଏଇଠି ବସିଥିଲା। ତେଣୁ ମୁଁ ବାଧ୍ୟ ହୋଇ ଗାଡ଼ିରୁ ତଳକୁ ଓହ୍ଲେଇକି ଦେଖିଲି, କିନ୍ତୁ ତଥାପି ପଙ୍କଜର କୌଣସି ଚିହ୍ନବର୍ଣ୍ଣ ଦେଖିବାକୁ ମିଳୁନଥାଏ। ଆଉ ତା ସହିତ ଏପଟେ ଅଧିକ ଥଣ୍ଡା ଯୋଗୁଁ ମୋର ମୁଣ୍ଡ ବ୍ୟଥା ବି ଆରମ୍ଭ ହୋଇଗଲାଣି। ଏ ହଠାତ୍ ମୋ ନଜର ପୁଣି ଥରେ ଯେତେବେଳେ ସେ ଗଛ ଆଡ଼କୁ ପଡ଼ିଲା, ତ ଦେଖିଲି ସେ ଗଛରେ ବନ୍ଧା ଯାଇଥିବା ଦୋଳିରେ କେହି ଜଣେ ବସିକି ଝୁଲୁଛି। ପ୍ରଥମେ ତ ମୁଁ କିଛି ବୁଝିପାରିଲିନି ଯେ ଏତେ ରାତିରେ କିଏ ବସିକି ଦୋଳି ଖେଳୁଛି। କିନ୍ତୁ ଯେତେବେଳେ ପାଖକୁ ଯାଇ ଦେଖେ, ତ ଦେଖିଲା ବେଳକୁ ଡ୍ରାଇଭର ପଙ୍କଜ ବସିକି ଦୋଳି ଖେଳୁଛି। ପଙ୍କଜକୁ ଦୋଳିରେ ଏମିତି ବସିକି ଖେଳୁଥିବାର ଦେଖି ମୁଁ ହସି ଦେଇ କହିଲି, "ଆରେ ଭାଇ ପଙ୍କଜ, ତମେ କ'ଣ ଛୋଟିଆ ଛୁଆ ହେଇଗଲଣି କି ଦୋଳିରେ ବସିକି ଖେଳୁଛ? ଆଗକୁ ଆମକୁ ଆହୁରି କେତେ ବାଟ ଯିବାର ଅଛି ଜାଣିଛ ନା ନାହିଁ?" ମୁଁ ଏତିକି କହିବା ପରେ ଯେତେବେଳେ ଡ୍ରାଇଭର ପଙ୍କଜ ସେ ଦୋଳିରୁ ଓହ୍ଲେଇକି ମୋ ଆଡ଼କୁ ଦେଖିଲା, ତ ମୁଁ ଏକଦମ ଜୋରରେ ଚିତ୍କାର କରିକି ସେଠାରୁ ଦୌଡ଼ିବାରେ ଲାଗିଲି, କାହିଁକିନା ଡ୍ରାଇଭର ପଙ୍କଜର ମୁହଁ ବହୁତ ବିକଟାଳ ଲାଗୁଥାଏ। ଆଉ ଏମିତି ଦୌଡ଼ି ଦୌଡ଼ି ମୁଁ କିଛି ବାଟ ଆଗକୁ ଆସିବା ପରେ ଗୋଟିଏ ବସ୍ତି ନଜର ଆସିଲା। ତେଣୁ ମୁଁ ସେ ବସ୍ତିକୁ ଯାଇ ଦେଖିଲା ବେଳକୁ କିଛି ଲୋକ ଘର ସାମ୍ନାରେ ବସି ଗୁଲି ଖଟି କରୁଥାନ୍ତି। ତେଣୁ ମୁଁ ଧଇଁ ସଇଁ ହୋଇ ତାଙ୍କ ପାଖରେ ଯାଇ ବସିଗଲି। କିଛି ସମୟ ବସିବା ପରେ ଯାଇ ତାଙ୍କୁ ପାଣି ଟିକେ ମାଗିଲି ପିଇବା ପାଇଁ। ପାଣି ପିଇ ସାରିବା ପରେ ଯେତେବେଳେ ମୁଁ ସେମାନଙ୍କୁ ଏସବୁ କଥା କହିଲି, ତ ସେମାନେ ମୋତେ କହିଲେ, ପ୍ରକୃତରେ ସେ ଗଛରେ ଗୋଟିଏ ଅତୃପ୍ତ ଆତ୍ମା ବାସ କରୁଛି, ଆଉ ଯାହାକୁ ବି ସେ ଦୁଷ୍ଟ ଆତ୍ମା ଦେଖିବାକୁ ମିଳିଯାଇଥାଏ, ତ ତାର ମୃତ୍ୟୁ ସୁନିଶ୍ଚିତ। ଆଉ ତମର ସେ ଡ୍ରାଇଭର ବି ସେ ଦୁଷ୍ଟ ଆତ୍ମାକୁ ଦୋଳିରେ ଖେଳୁଥିବାର ଦେଖିଦେଇଥିବ, ଯାହାଫଳରେ ସେ ଆଉ କେବେ ବି ପୁନର୍ବାର ପାଇଁ ଫେରିପାରିବନି। କିନ୍ତୁ ତମର ଭାଗ୍ୟ ଭଲ ଥିଲା, ତମେ କେମିତି ଖସିକି ପଳେଇ ଆସିଲ ସେ ଜାଗାରୁ। କାହିଁକି ନା ଏମିତି ଆଗରୁ ଅନେକ ଜୀବନ ଗଲାଣି ବାବୁ। ତାଙ୍କମାନଙ୍କ ଠାରୁ ଏହି କଥା ଶୁଣି ମୁଁ ନିଜକୁ ସମ୍ଭାଳି ପାରିଲିନି। ବହୁତ ଦୁଃଖ ଲାଗୁଥାଏ, କିନ୍ତୁ ହେଲେ ମୋ ପାଖରେ ଅନ୍ୟ କୌଣସି ଚାରା ହିଁ ନଥିଲା। ତେଣୁ ତା ପରଦିନ ସକାଳେ ଯାଇ ସେ ଜାଗାରୁ ନିଜ ଟ୍ରକ୍କୁ ନେଇକି ଘରକୁ ପଳେଇ ଆସିଲି। ଆଉ ସେହିଦିନ ରାତି ପରଠାରୁ ଡ୍ରାଇଭର ପଙ୍କଜର ବି କୌଣସି ଖୋଜ ଖବର ମିଳିଲାନି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ଯେ ଡ୍ରାଇଭର ପଙ୍କଜ ସେ ଦୋଳି ପାଖକୁ ଗଲା କେତେବେଳେ, କାହିଁକି ନା ମୋର ପୁରା ଧ୍ୟାନ ସେ ଗଛ ଉପରେ ଥାଏ। ତ ଏମିତି ଅଘଟଣ ମୋ ଆଖି ଆଗରେ କେମିତି ଘଟିଗଲା? ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।